ଘୋଷଣା ହେଲା ନୂଆ କୋଚ୍ ଗୌତମ ଗମ୍ଭୀରଙ୍କ ନୂଆ ଦଳ। ଶ୍ରୀଲଙ୍କା ଗସ୍ତ ପାଇଁ ଏମିତି ରହିବ ଭାରତୀୟ ଦଳ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ଟି-20 ଏବଂ ୱାନଡେ ସିରିଜର ସେଡ୍ୟୁଲ ଘୋଷଣା ହୋଇଯାଇଛି। ସିରିଜର ଆରମ୍ଭ 26 ଜୁଲାଇରୁ ହେବ। ଭାରତ ଶ୍ରୀଲଙ୍କା ଗସ୍ତରେ ତିନିଟି ଟି-20 ଏବଂ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ଭାରତୀୟ ଟିମ୍ର ନବନିଯୁକ୍ତ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏହି ଗସ୍ତ ସହିତ ନିଜର କାର୍ଯ୍ୟକାଳ ଆରମ୍ଭ କରିବେ। ୱାନଡେ ସିରିଜର ଆରମ୍ଭ 1 ଅଗଷ୍ଟରୁ କଲମ୍ବୋଠାରେ ହେବ। ଅନ୍ୟପଟେ ଭାରତ ଏହି ସମୟରେ ଜିମ୍ବାୱେରେ ଦ୍ୱିପାକ୍ଷିକ ସିରିଜ ଖେଳୁଛି। ଜିମ୍ବାୱେ ବିରୋଧରେ ଟି-20 ସିରିଜରେ ଖେଳୁଥିବା ଅଧିକାଂଶ ଖେଳାଳି ଶ୍ରୀଲଙ୍କା ଗସ୍ତରେ ରହିବାର ଆଶା ରହିଛି। ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ 26 ଜୁଲାଇରେ ହେବ। ଦ୍ୱିତୀୟ ଟି-20 ମ୍ୟାଚ୍ 27 ଜୁଲାଇ ଏବଂ ଅନ୍ତିମ ଟି-20 ମ୍ୟାଚ୍ 29 ଜୁଲାଇରେ ଖେଳାଯିବ। ସେପଟେ ୱାନଡେ ସିରିଜର ପ୍ରଥମ ମ୍ୟାଚ୍ 1 ଅଗଷ୍ଟରେ ହେବ। ଦ୍ୱିତୀୟ ମ୍ୟାଚ୍ 4 ଅଗଷ୍ଟରେ ହେବ ଏବଂ ଶେଷ ୱାନଡେ ମ୍ୟାଚ୍ 7 ଅଗଷ୍ଟରେ ଖେଳାଯିବ। ଟି-20 ସିରିଜର ସବୁ ମ୍ୟାଚ୍ ପାଲେକେଲେଠାରେ ଏବଂ ୱାନଡେ ସିରିଜର ସବୁ ମ୍ୟାଚ୍ କଲମ୍ବୋଠାରେ ଅନୁଷ୍ଠିତ ହେବ। ଆସନ୍ତୁ ନଜର ପକାଇବା ଭାରତର ସମ୍ଭାବ୍ୟ ଟି-20 ଦଳ ଉପରେ। ସେମାନେ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଏକ୍ୱାଡ଼, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ସଞ୍ଜୁ ସାମସନ, ଶିବମ ଦୁବେ, ରିଙ୍କୁ ସିଂ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଖଲିଲ ଅହମ୍ମଦ, ଆବେଶ ଖାନ ଏବଂ ମହମ୍ମଦ ସିରାଜ। ୱାନଡେ ସିରିଜ ପାଇଁ ଭାରତର ସମ୍ଭାବ୍ୟ ଦଳ ହେଉଛି କେ.ଏଲ୍. ରାହୁଲ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟାର, ସଞ୍ଜୁ ସାମସନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ମୁକେଶ କୁମାର, ଆବେଶ ଖାନ ଏବଂ ମହମ୍ମଦ ସିରାଜ।